ଗାନ୍ଧୀ 7 ଦିନ କ'ଣ ପାଇଁ ଆମ ପାଖରେ ବେରବୋଇ ଗାଁରେ ରହିଥିଲା ମୁଁ ଜାଣିନି, କିନ୍ତୁ ମୁଁ ମୋ ଗାଁକୁ କେବେ ଭୁଲିନି। ମୋ ଗାଁର ଇତିହାସ କହିଲେ ଛୋଟ ମୋର ଗାଁଟି, ଭୂଗୋଳ ପ୍ରତି ପତ୍ର ପତ୍ର ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇଟା ହେଉଛି ସଚି ରାଉତରାଙ୍କ ଇଏ ଆଜି ଗୁରୁ।
ଓଡିଶା ର ପିପିଲିରେ ଜାତିର ପିତା ମହାତ୍ମା ଏବଂ ପତ୍ନୀ କସ୍ତୁରବା ଗାନ୍ଧୀ ଅବହେଳିତ। ଜନପ୍ରତିନିଧିଙ୍କୁ ସ୍ୱାଭିମାନୀ ହେବା ପାଇଁ ଜନତା କରିଛନ୍ତି ନିବେଦନ। ପିପିଲି ଉପନିର୍ବାଚନ ସମୟରେ ଆମେ ପିପିଲିର ଅଧିକାଂଶ ଅଞ୍ଚଳ ବୁଲି ତର୍ଜମା କରିଛୁ। ଗାନ୍ଧିଜୀଙ୍କ ଅବହେଳା ଦେଖିବା ପରେ ଗଭୀର ଦୁଃଖ ସନ୍ତାପ ପରେ ଫେରିଛୁ। ଯିଏ ବି ହୁଅନ୍ତୁ ବିଧାୟକ, ଗାନ୍ଧିଜୀଙ୍କ ସ୍ମୃତିପୀଠରେ ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ। ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ, ମାନେ ଭାରତ ଛାଡ଼ ଆନ୍ଦୋଳନର ଘଡ଼ିସନ୍ଧି ମୁହୂର୍ତ୍ତରେ ଗାନ୍ଧିଜୀଙ୍କ ସମୟର ମୂଲ୍ୟ ସେଇମାନେ କେବଳ ବୁଝିପାରିବେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜର ଲହୁ ଲୁହ, ସ୍ୱାର୍ଥ ଏବଂ ପରିବାରକୁ ତୁଚ୍ଛ କରି ନିଜ ଜୀବନକୁ ଦେଶ ପ୍ରୀତିରେ ଉତ୍ସର୍ଗୀକୃତ କରିଛନ୍ତି। ଆମେ ତ ଅନୁଭବ କରିଛୁ ମାତ୍ର। 1938 ମସିହା ଜାନୁଆରୀ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଗାନ୍ଧୀ ଯେକୌଣସି ଜାଗାରେ ରୁହନ୍ତୁ ନା କାହିଁକି, ସେ ଧାମ ପୁଣ୍ୟଧାମ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ବେରାବୋଇ ଏମିତି ଏକ ପୁଣ୍ୟ ମାଟି, ଯେଉଁଠି ମହାତ୍ମା 6 ଦିନ ସମୟ ଅତିବାହିତ କରିଛନ୍ତି। ତାଙ୍କର ସ୍ମୃତିରେ ପ୍ରତିମା ପ୍ରତିଷ୍ଠା ହୋଇଛି। କସ୍ତୁରବାଙ୍କ ନାମରେ ଛୋଟ ପିଲାଙ୍କ ପାଇଁ ସ୍କୁଲଟିଏ ମଧ୍ୟ ରହିଛି, ଯେଉଁଠି ପାଖାପାଖି 140ରୁ ଉର୍ଦ୍ଧ୍ୱ କୋମଳ ଶିଶୁ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ଅଙ୍ଗନବାଡ଼ିର ମାନ୍ୟତା ମଧ୍ୟ ଏଯାଏଁ ମିଳିପାରିନାହିଁ। ସବୁ ଆଜି ଅବହେଳିତ ହୋଇ ରହିଯାଇଛି। ନା ଅଛି ବିଶ୍ରାମଗାର, ନା ଅଛି ପ୍ରାଚୀର। ପାଖକୁ ଲାଗି ସୁନ୍ଦର ବିଦ୍ୟାଳୟ ଏବଂ ବିରାଟ ପୋଖରୀଟିଏ ମଧ୍ୟ ରହିଛି। ଅନେକ ଅବହେଳା ଭିତରେ ଘାସଲତା ଉଠି ଜଙ୍ଗଲ ସମ ଲାଗୁଛି। ଏଣେ ରାଜ୍ୟ ସରକାର ପିପିଲିର ବହୁବିଧ ଉନ୍ନତିକରଣ ପାଇଁ 68 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ନିଜେ ସର୍ବସାଧାରଣ କରିଛନ୍ତି।
କରିଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଛି, ତାକୁ କେମିତି କମ୍ପ୍ଲିଟ୍ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବା ମୋ ପ୍ରଥମ ଲକ୍ଷ୍ୟ ରହିବ।
ଜନତା ସେହି ଟଙ୍କାରୁ କିଛି ଖର୍ଚ୍ଚ କରି ଐତିହାସିକ ଗାନ୍ଧୀ ସ୍ମୃତିପୀଠର ପୁନରୁଦ୍ଧାର କରନ୍ତୁ ବୋଲି ନିବେଦନ କରିଛନ୍ତି। ନବୀନ ସରକାର ଉନ୍ନତିକରଣରେ ବିଶ୍ୱାସ କରନ୍ତି, ଏକଥା ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ସହିତ ଅନେକ ଜାଗାର ପ୍ରମାଣ ରହିଛି। ଠିକ୍ ସେମିତି ଗାନ୍ଧିଜୀଙ୍କ ସ୍ମୃତିକୁ ପୁନର୍ଜୀବିତ କରିବା ସହିତ ଐତିହାସିକ ଦର୍ଶନୀୟ ସ୍ଥାନ ସହିତ ଓଡ଼ିଶା ଟୁରିଜିମରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ କସ୍ତୁରବା ଆଶ୍ରମକୁ ଅଙ୍ଗନବାଡ଼ି ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ପିପିଲି ପାଇଁ ଗାନ୍ଧିଜୀଙ୍କ ଉତ୍ସର୍ଗୀକୃତ ସମୟ ବ୍ୟର୍ଥ ନଯାଉ, ଏହି ଆମର ରାଜ୍ୟ ସରକାରଙ୍କୁ ନିବେଦନ। ଆସନ୍ତୁ ଶୁଣିବା ସ୍ଥାନୀୟ ଗାନ୍ଧୀ ଯୁବ ସଂଗଠନର ସଭାପତି କ'ଣ ଦୁଃଖ ପ୍ରକାଶ କରିଛନ୍ତି।
ଆଶିଷ କରିକି ଅଛି, ଉପନିର୍ବାଚନ ସାଧାରଣରେ ଗଭର୍ଣ୍ଣମେଣ୍ଟ ହାରେନି, ଗଭର୍ଣ୍ଣମେଣ୍ଟ ହାରିବା ଦରକାର ନାହିଁ, କିନ୍ତୁ ଆମକୁ 2.5 ବର୍ଷ ଭିତରେ ଆମକୁ ସେଟଅପ୍ କରିବା ଦରକାର ଅଛି। ଦେଖନ୍ତୁ, ଏତେ ବଡ଼ କସ୍ତୁରବା ଟ୍ରଷ୍ଟ ଚାଲିଛି 1972 ମସିହାରୁ, ଦୀର୍ଘ ଦିନ ଚାଲିବା ଭିତରେ ତା ଭିତରେ କୌଣସି ସରକାରୀ ଅନୁଦାନ ଆଜି ପର୍ଯ୍ୟନ୍ତ ଆସିନି। କିନ୍ତୁ ମୋର ଗୋଟେ ସାଧାରଣ ଭାବରେ ମୁଁ ଛୋଟ ଲୋକ, ଯେହେତୁ ମୋର ଜେନେରେସନ୍ ବଢ଼ିଗଲାଣି, ତା ଭିତରେ ମୋର ଛୋଟ ନାତିମାନେ ଆସୁଛନ୍ତି, କିନ୍ତୁ ସେ 145 ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ଅଙ୍ଗନବାଡ଼ିରେ ସାମିଲ କରାଯାଉ ସରକାରଙ୍କ ତରଫରୁ ଏବଂ ସେମାନଙ୍କୁ ଯେତିକି ପ୍ରୋତ୍ସାହନ ରାଶି ଦେବା କଥା ସରକାରଙ୍କର ଆସୁଥିବ, ସେ ଅନୁସାରେ ତାଙ୍କୁ ଖାଦ୍ୟ ପାନୀୟ, ଦରକାର ପଡ଼ିଲେ ପୋଷାକ ପରିଚ୍ଛଦ ତାଙ୍କୁ ଦିଆଯାଉ। ତାଙ୍କ କେୟାର ଟେକର ହିସାବରେ ସରକାର ଯଦି ସାହାଯ୍ୟ କରିବେ, ମୁଁ ଭାରି ଭାରି ଖୁସି ହେବି। ଅନୁଦାନ ମାନେ ସେ ଛୁଆ, ଛୋଟ ଛୁଆଙ୍କର ମଧ୍ୟାହ୍ନ ଭୋଜନ ଯେଉଁ ମିଡ୍ ଡେ ମିଲ୍ ସ୍କୁଲମାନଙ୍କୁ ଦିଆହେଉଛି, ପ୍ରାଇମେରୀ ସ୍କୁଲ ଦିଆହେଉଛି। ଅଦର ଛୁଆମାନେ କେତେବେଳେ କିଏ ଗୋଟେ ଚକୋଲେଟ୍ ଖାଇବ ଆଉ ଗୋଟେ ଖାଇବ, ଫଣ୍ଡ ଯଦି ଦେବେ ସରକାର, ତାହେଲେ ଆମେ ଖୁସି ହେବୁ।
ଧନ୍ୟବାଦ।
ଯିଏ ଆମକୁ ସମସ୍ତ ତଥ୍ୟ ଉଜାଗର କରିବାରେ ସହାୟକ ହେଉଛନ୍ତି ବୁଟୁ ଭାଇ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁରୀ ଜିଲ୍ଲା ପିପିଲିରୁ ନିହାର ରଞ୍ଜନ ଜେନାଙ୍କ ସହିତ ବିଶ୍ୱଜିତ ମିଶ୍ରଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।